ହୋମ୍ ସ୍କୁଲ ଚ୍ୟାନେଲର ଏକ ନୂତନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ SCL chapter 2 respiration ଅର୍ଥାତ୍ ଶ୍ୱସନ ବିଷୟର 20ଟି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ସ ଆଲୋଚନା କରିବା। ପିଲାମାନେ, ଏହି କ୍ଲାସ୍ରେ ଭାଗ ନିଅ ଏବଂ ନିଜେ କେତେ ସ୍କୋର ଅବଟେନ୍ କରୁଛ ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବନି। ଆମର ଏହି ପ୍ରୟାସ ଯଦି ତୁମମାନଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ପିଲାମାନେ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ପ୍ରତିଟି କ୍ୱେଶ୍ଚିନ୍ସ ପାଇଁ ତୁମକୁ 10 ସେକେଣ୍ଡସର ଟାଇମ୍ ମିଳିବ ଏବଂ ସେଥିମଧ୍ୟରେ ହିଁ ତୁମକୁ କମେଣ୍ଟ କରି ଆନ୍ସର୍ ଦେବାକୁ ପଡ଼ିବ। ତୁମମାନଙ୍କୁ ଚାରୋଟି ଅପସନ୍ ଦିଆଯିବ ଏବଂ ସେହି ଅପସନ୍ ମଧ୍ୟରୁ ଗୋଟିଏ ହିଁ ଆନ୍ସର୍ ଠିକ୍ ରହିବ। ଚାଲ ତାହେଲେ ପିଲାମାନେ, ଆରମ୍ଭ କରିବା ଆଜିର କ୍ଲାସ୍। ଶ୍ୱସନରେ ଗ୍ଲୁକୋଜ୍ ଅଣୁ ଜାରିତ ହୋଇ ସେଥିରୁ ATP ଓ ଡେସ୍ ନିର୍ଗତ ହୁଏ। Option A O2, option B CO2 ବା ଅଙ୍ଗାରକାମ୍ଳ, option C nitrogen, option D hydrogen. ପିଲାମାନେ, ଏହାର ସଠିକ୍ ଆନ୍ସର୍ ଅପସନ୍ ବି CO2 ବା ଅଙ୍ଗାରକାମ୍ଳ। କ୍ୱେଶ୍ଚେନ୍, କୋଷୀୟ ଶ୍ୱସନ ଡେସ୍ଟି ପର୍ଯ୍ୟାୟରେ ହୋଇଥାଏ। ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି କୌଣସିଟି ନୁହେଁ। ପିଲାମାନେ, ଜଲ୍ଦି ଆନ୍ସର୍ ଦିଅ, ବହୁତ ସହଜ କ୍ୱେଶ୍ଚେନ୍। କୋଷୀୟ ଶ୍ୱସନ ଡେସ୍ଟି ପର୍ଯ୍ୟାୟରେ ହୋଇଥାଏ। ଏହାର ଆନ୍ସର୍ ତିନୋଟି। କୋଷୀୟ ଶ୍ୱସନ ତିନୋଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମଟି ଗ୍ଲାଇକୋଲିସିସ୍, ଦ୍ୱିତୀୟ ସାଇଟ୍ରିକ୍ ଅମ୍ଳଚକ୍ର ଏବଂ ତୃତୀୟରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଥାର୍ଡ କ୍ୱେଶ୍ଚେନ୍, ଗ୍ଲାଇକୋଲିସିସ୍ ପର୍ଯ୍ୟାୟ ଡେସ୍ ଠାରେ ସମ୍ପାଦିତ ହୁଏ। ପିଲାମାନେ, ଗ୍ଲାଇକୋଲିସିସ୍ ପର୍ଯ୍ୟାୟ ଡେସ୍ ଠାରେ ସମ୍ପାଦିତ ହୁଏ। ଅପସନ୍ ଏ କୋଷଜୀବକ, option B mitochondria, option C lysosome, option D ଅନ୍ତଃପ୍ରସ୍ଥ ଜାଲିକା। ଆନ୍ସର କୋଷ ଜୀବକ। ଗ୍ଲାଇକୋଲିସିସ୍ ପର୍ଯ୍ୟାୟ କୋଷ ଜୀବକଠାରେ ସମ୍ପାଦିତ ହୁଏ। ନେକ୍ସଟ କ୍ୱେଶ୍ଚେନ୍, ମାଇଟୋକଣ୍ଡ୍ରିଆ ଡେସ୍ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। Option A 3, option B 2, option C 4, option D କୌଣସିଟି ନୁହେଁ। ପିଲାମାନେ, ଏହାର ଆନ୍ସର୍ ଅପସନ୍ ବି 2। ମାଇଟୋକଣ୍ଡ୍ରିଆ ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ଗୋଟିଏ ହେଉଛି ଅନ୍ତଃଝିଲ୍ଲି ଏବଂ ଅନ୍ୟଟି ହେଉଛି ବହିର୍ଝିଲ୍ଲି। ପିଲାମାନେ, ନେକ୍ସଟ କ୍ୱେଶ୍ଚେନ୍, ମାଇଟୋକଣ୍ଡ୍ରିଆର ରସପୂର୍ଣ୍ଣ ଅଂଶକୁ ଡେସ୍ କୁହାଯାଏ। Option A matrix, option B cristae, option C enzyme, option D ପୋଷକ ଅଣୁ। ଜଲ୍ଦି ଆନ୍ସର୍ ଦିଅ ପିଲାମାନେ, ତୁମର ଟାଇମ୍ ଅଲରେଡ଼ି ଶେଷ ହେବାକୁ ଯାଉଛି। ସଠିକ୍ ଆନ୍ସର୍ ମ୍ୟାଟ୍ରିକ୍ସ। ମାଇଟୋକଣ୍ଡ୍ରିଆର ରସପୂର୍ଣ୍ଣ ଅଂଶକୁ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍ ପିଲାମାନେ, ତୁମ ସମ୍ମୁଖରେ ନେକ୍ସଟ କ୍ୱେଶ୍ଚେନ୍, ମାଇଟୋକଣ୍ଡ୍ରିଆର ଡେସ୍ରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରେ। Option A matrix, option B cristae, option C ଅନ୍ତଃଝିଲ୍ଲି, option D ବହିର୍ଝିଲ୍ଲି। ସଠିକ୍ ଆନ୍ସର୍ ଜଲ୍ଦି କମେଣ୍ଟ କର। ପିଲାମାନେ, ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଅନ୍ତଃଝିଲ୍ଲି। ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟକାରୀ ହୁଏ। ପିଲାମାନେ, ତୁମେ ସ୍କ୍ରିନ୍ରେ ମାଇଟୋକଣ୍ଡ୍ରିଆର ଚିତ୍ର ଦେଖିପାରୁଥିବ। ଏହାର ଦେଖ, ବାହାର ଭାଗଟିକୁ ବହିର୍ଝିଲ୍ଲି ଏବଂ ଭିତର ଅଂଶଟିକୁ ଅନ୍ତଃଝିଲ୍ଲି କୁହାଯାଏ ଏବଂ ସେଥିରେ ଯେଉଁ ଭାଙ୍ଗ ଗୁଡ଼ିକ ରହିଅଛି ତାହାକୁ କ୍ରିଷ୍ଟି ବୋଲି କୁହାଯାଇଥାଏ। ଏବଂ ସେଥିରେ ଯେଉଁ ମାଇଟୋକଣ୍ଡ୍ରିଆ ମଧ୍ୟରେ ଯେଉଁ ରସପୂର୍ଣ୍ଣ ଅଂଶ ରହିଛି, ଯାହାକୁ କି ଆମେ ପୂର୍ବରୁ ମଧ୍ୟ ପଢ଼ିଛୁ, ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଏବଂ ଏହି ମ୍ୟାଟ୍ରିକ୍ସ ମଧ୍ୟରେ ତୁମର ସାଇଟ୍ରିକ୍ ଅମ୍ଳ ଚକ୍ର ତାହା ସମ୍ପାଦିତ ହୋଇଥାଏ ଏବଂ ଅନ୍ତଃଝିଲ୍ଲି ମଧ୍ୟରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟକାରୀ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। 3 କାର୍ବନଯୁକ୍ତ ଶର୍କରା ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଡେସ୍ରେ ପରିଣତ ହୁଏ। Option A pyruvic acid, option B pyruvate acid, option C citric acid, option D oxalic acid. ପିଲାମାନେ, ସଠିକ୍ ଆନ୍ସର୍ଟି ଜଲ୍ଦି କମେଣ୍ଟ କର।
ଏହାର ସଠିକ୍ ଆନ୍ସର୍ ଏ ପାଇରୁଭିକ୍ ଏସିଡ୍। 3 କାର୍ବନଯୁକ୍ତ ଶର୍କରା ATP ଓ NADH2 ଦୁଇଟି ସହକାୟକର ସହାୟତାରେ ବିଜାରିତ ହୁଏ ଏବଂ ଏହା ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁଭିକ୍ ଏସିଡ୍ରେ ପରିଣତ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। NADH2ର ଫୁଲ୍ ଫର୍ମ ଡ୍ୟାସ୍। ପିଲାମାନେ, NADH2ର full form dash. First option nicotinamide adenine mononucleotide, option B nicotinamide adenine dinucleotide, option C adenine diphosphate, option D adenine triphosphate. ପିଲାମାନେ, ଜଲ୍ଦି ଆନ୍ସର୍ ଦିଅ, କ'ଣ ହେବ, କେଉଁଟି ହେବ ଏହାର ସଠିକ୍ ଆନ୍ସର୍? ପିଲାମାନେ, ଏହାର ସଠିକ୍ ଆନ୍ସର୍ ଅପସନ୍ ବି ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ଏବେ ଦେଖିବା ଆମେ ତାପର କ୍ୱେଶ୍ଚିନ୍କୁ। ପିଲାମାନେ, ତୁମ ଆଗରେ ନେକ୍ସଟ କ୍ୱେଶ୍ଚିନ୍, ଅମ୍ଳଜାନର ଅନୁପସ୍ଥିତିରେ ଇଷ୍ଟ ପାଇରୁଭିକ୍ ଅମ୍ଳକୁ ଡେସ୍ରେ ପରିଣତ କରେ। ଅପସନ୍ ଏ 2 କାର୍ବନଯୁକ୍ତ ଇଥାନଲ, ଅପସନ୍ ବି 2 କାର୍ବନଯୁକ୍ତ ପ୍ରୋପାନଲ, ଅପସନ୍ ସି 1 କାର୍ବନଯୁକ୍ତ ଇଥାନଲ, ଅପସନ୍ ଡି କୌଣସିଟି ନୁହେଁ। ତୁମର ଟାଇମ୍ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି, ଜଲ୍ଦି ଆନ୍ସର୍ ଦିଅ। ସଠିକ୍ ଆନ୍ସର୍ ରହିବ ଅପସନ୍ ଏ 2 କାର୍ବନଯୁକ୍ତ ଇଥାନଲ। ପିଲାମାନେ, ଅମ୍ଳଜାନର ଅନୁପସ୍ଥିତିରେ ଇଷ୍ଟ କୋଷରେ ପାଇରୁଭିକ୍ ଅମ୍ଳ ତାହା 2 କାର୍ବନଯୁକ୍ତ ଇଥାନଲ ଏବଂ ସେଥିରୁ ଅଙ୍ଗାରକାମ୍ଳ ଏବଂ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହି 2 କାର୍ବନଯୁକ୍ତ ଇଥାନଲକୁ ସୁରାସାର ମଧ୍ୟ କୁହାଯାଇଥାଏ। 10, ଶରୀରର ମାଂସପେଶୀର ସଂକୋଚନ କୋଷରେ ଡେସ୍ର ଅଭାବରେ ହୁଏ। ଶରୀରର ମାଂସପେଶୀର ସଂକୋଚନ କୋଷରେ ଡେସ୍ର ଅଭାବରେ ହୁଏ। ଅପସନ୍ ଏ ଅଙ୍ଗାରକାମ୍ଳ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ଜଳ, ଅପସନ୍ ଡି ଶକ୍ତି। ଓନ୍ଲି 10 ସେକେଣ୍ଡ, ପିଲାମାନେ ଜଲ୍ଦି ଆନ୍ସର୍ ଦିଅ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ଅମ୍ଳଜାନ। ନେକ୍ସଟ କ୍ୱେଶ୍ଚେନ୍, ଅମ୍ଳଜାନର ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ଡେସ୍କୁ ପ୍ରବେଶ କରେ। ପିଲାମାନେ, ନେକ୍ସଟ କ୍ୱେଶ୍ଚେନ୍ ଦେଖିପାରୁଥିବ, ଅମ୍ଳଜାନର ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ଡେସ୍କୁ ପ୍ରବେଶ କରେ। ଅପସନ୍ ଏ କୋଷଜୀବକ, option B chloroplast, option C mitochondria, option D chromosome. ପିଲାମାନେ, ଏହାର ସଠିକ୍ ଆନ୍ସର୍ ଅପସନ୍ ସି ମାଇଟୋକଣ୍ଡ୍ରିଆ। ଅମ୍ଳଜାନର ଉପସ୍ଥିତିରେ ଗ୍ଲାଇକୋଲିସିସ୍ ପର୍ଯ୍ୟାୟର ପରେ ପରେ ପାଇରୁଭିକ୍ ଅମ୍ଳ ତାହା ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ କରେ ଏବଂ ଏହା ପରେ ପରେ ସାଇଟ୍ରିକ୍ ଅମ୍ଳଚକ୍ର ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଏହି ଦୁଇଟି ପର୍ଯ୍ୟାୟ ଆରମ୍ଭ ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ଅମ୍ଳଜାନର ଅଭାବରେ ପାଇରୁଭିକ୍ ଅମ୍ଳ ଡେସ୍ କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଅପସନ୍ ଏ 1ଟି, ଅପସନ୍ ବି 3ଟି, ଅପସନ୍ ସି 2ଟି, ଅପସନ୍ ଡି 4ଟି। ଏହାର ସଠିକ୍ ଆନ୍ସର୍ ଅପସନ୍ ବି 3ଟି। ଆମ ଶରୀରର ମାଂସପେଶୀରେ ଅମ୍ଳଜାନର ଅଭାବରେ ପାଇରୁଭିକ୍ ଅମ୍ଳ 3ଟି କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ସାଇଟ୍ରିକ୍ ଅମ୍ଳ ଚକ୍ରରେ ସାଇଟ୍ରିକ୍ ଅମ୍ଳ ଗ୍ରାହକ ଅଣୁ ଡେସ୍ରେ ପରିଣତ ହୁଏ। ଅପସନ୍ ଦେଖିପାରୁଛ ପିଲାମାନେ? ଅପସନ୍ ଏ 4 କାର୍ବନଯୁକ୍ତ ଅକ୍ଜାଲୋ ଏସିଟିକ୍ ଅମ୍ଳ, ଅପସନ୍ ବି 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳ, option C NADH2, option D ATP। ସଠିକ୍ ଆନ୍ସର୍ଟି କମେଣ୍ଟ କର। ଏହାର ସଠିକ୍ ଆନ୍ସର୍ 4 କାର୍ବନଯୁକ୍ତ ଅକ୍ଜାଲୋ ଏସିଟିକ୍ ଅମ୍ଳ ଥାଏ। ପିଲାମାନେ, କୋଶ୍ଚିନ୍ ଦେଖିପାରୁଛ, ସାଇଟ୍ରିକ୍ ଅମ୍ଳ ଚକ୍ରରେ ଅଙ୍ଗାରକାମ୍ଳ, NADH2, ATP ଓ ଡେସ୍ ମିଳିଥାଏ। ଅପସନ୍ ଏ ଜଳ, option B FADH, option C FADH2, option D ଅମ୍ଳଜାନ। ପିଲାମାନେ, ଏହାର ସଠିକ୍ ଆନ୍ସର୍ FADH2। Citric ଅମ୍ଳ ଚକ୍ରରେ ଅଙ୍ଗାରକାମ୍ଳ, NADH2, ATP ଓ FADH2 ମିଳିଥାଏ। ନେକ୍ସଟ କ୍ୱେଶ୍ଚେନ୍, କ୍ରେବ୍ ସାଇକେଲକୁ ମଧ୍ୟ ଡେସ୍ କୁହାଯାଏ।
ପିଲାମାନେ, କ୍ରେବ୍ ସାଇକେଲକୁ ମଧ୍ୟ ଡେସ୍ କୁହାଯାଏ। ଅପସନ୍ ଏ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଅପସନ୍ ବି ସାଇଟ୍ରିକ୍ ଅମ୍ଳଚକ୍ର, option C glycolysis, option D କୌଣସିଟି ନୁହେଁ। ପିଲାମାନେ, ଏହାର ସଠିକ୍ ଆନ୍ସର୍ ସାଇଟ୍ରିକ୍ ଅମ୍ଳଚକ୍ର। ସାଇଟ୍ରିକ୍ ଅମ୍ଳଚକ୍ରକୁ କ୍ରେବ୍ସ ନାମକ ଜଣେ ବୈଜ୍ଞାନିକ ବାହାର କରିଥିବାରୁ ତାଙ୍କ ନାମ ଅନୁସାରେ ଏହାକୁ କ୍ରେବ୍ ସାଇକେଲ ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାୟୁ ଉପଜୀବୀ ଶ୍ୱସନରେ ଶ୍ୱସନର ଡେସ୍ ସୋପାନରେ ଅମ୍ଳଜାନ ବ୍ୟବହୃତ ହୁଏ। ଏ ଆରମ୍ଭରେ, ବି ଶେଷରେ, ସି ମଝିରେ, ଡି ଦରକାର ହୁଏ ନାହିଁ। ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ବି ଶେଷରେ। ବାୟୁ ଉପଜୀବୀ ଶ୍ୱସନରେ ଅମ୍ଳଜାନର ତ ଆବଶ୍ୟକତା ଅପରିହାର୍ଯ୍ୟ, ଅମ୍ଳଜାନ ତ ନିହାତି ଜରୁରୀ ବାୟୁ ଉପଜୀବୀ ଶ୍ୱସନରେ, କିନ୍ତୁ ଅମ୍ଳଜାନର ଉପସ୍ଥିତି ଅପରିହାର୍ଯ୍ୟ। ପ୍ରକୃତ ନିୟୋଜନ ବା ବିନିଯୋଗ ଶେଷ ସୋପାନରେ ହିଁ ବ୍ୟବହୃତ ହୋଇଥାଏ, ଯେଉଁଟାକି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ତୁମେ ଜାଣିଛ, ସେହି ସୋପାନରେ ହିଁ ଅମ୍ଳଜାନ ବ୍ୟବହୃତ ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜ ଜାରିତ ହୋଇ ଡେସ୍ଟି ଏଟିପି ଅଣୁ ସୃଷ୍ଟି କରିଥାଏ। Option A 2, option B 16, option C 32, option D 38। ପିଲାମାନେ, ଟାଇମ୍ ଆରମ୍ଭ ହେଇଯାଇଛି, ଜଲ୍ଦି ଆନ୍ସର୍ ଦିଅ, ବହୁତ ସହଜ କ୍ୱେଶ୍ଚେନ୍। ଏହାର ସଠିକ୍ ଆନ୍ସର୍ ହେଉଛି 38ଟି। ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜ ସମ୍ପୂର୍ଣ୍ଣ ଜାରିତ ହୁଏ ଏବଂ ଏଥିରୁ 38ଟି ଏଟିପି ଅଣୁ ସୃଷ୍ଟି ହୋଇଥାଏ। ମାତ୍ର ବାୟୁ ଅପଜୀବୀ ଶ୍ୱସନରେ କେବଳ 2ଟି ଏଟିପି ଅଣୁ ସୃଷ୍ଟି ହୋଇଥାଏ ଏବଂ ଏଥିରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ଘଟିଥାଏ। ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚେନ୍ ଦେଖିବା। ନେକ୍ସଟ କ୍ୱେଶ୍ଚେନ୍, ସ୍ତୋମ ଦେଇ ଡେସ୍ ଓ ଡେସ୍ ଗ୍ୟାସ୍ର ବିନିମୟ ହୋଇଥାଏ। Option A H2 O CO2, option B CO2 O N2, option C N2 O H2, option D O2 O CO2। ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି O2 ଓ CO2। ସ୍ତୋମ ତୁମେ ଜାଣିଛ, ପତ୍ର ମଧ୍ୟରେ ଯେଉଁ ଛୋଟ ଛୋଟ ରନ୍ଧ୍ର ଗୁଡ଼ିକ ରହିଥାଏ ତାହାକୁ ହିଁ ସ୍ତୋମ କୁହାଯାଏ ଏବଂ ଏହି ସ୍ତୋମ ଦେଇ ହିଁ ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନର ଗ୍ୟାସ୍ର ବିନିମୟ ଘଟିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଉଦ୍ଭିଦର ପ୍ରତ୍ୟେକ କୋଷରେ ଅମ୍ଳଜାନ ଡେସ୍ ପ୍ରକ୍ରିୟା ଦ୍ୱାରା ପହଞ୍ଚିଥାଏ। କ୍ୱେଶ୍ଚନ୍ ଦେଖିପାରୁଥିବ, ଉଦ୍ଭିଦର ପ୍ରତ୍ୟେକ କୋଷରେ ଅମ୍ଳଜାନ ଡେସ୍ ପ୍ରକ୍ରିୟା ଦ୍ୱାରା ପହଞ୍ଚିଥାଏ। ଅପସନ୍ ଏ ଗ୍ୟାସ୍ ବିନିମୟ, ଅପସନ୍ ବି ଉର୍ଦ୍ଧ୍ୱ ପରିବହନ, ଅପସନ୍ ସି ନିର୍ଗମନ, ଅପସନ୍ ଡି ବିସରଣ। ପିଲାମାନେ, ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ବିସରଣ। ବିସରଣ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦର ପ୍ରତ୍ୟେକ କୋଷରେ ଅମ୍ଳଜାନ ପହଞ୍ଚିଥାଏ। ପିଲାମାନେ, ଲାଷ୍ଟ କ୍ୱେଶ୍ଚେନ୍, ଶୀତସୁପ୍ତି ସମୟରେ ବେଙ୍ଗ ଡେସ୍ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ। ଅପସନ୍ ଏ ଗାଲି, ଅପସନ୍ ବି ଚର୍ମ, ଅପସନ୍ ସି ଫୁସଫୁସ, ଅପସନ୍ ଡି ପାଟି। ପିଲାମାନେ, ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଚର୍ମ ଦ୍ୱାରା। ବେଙ୍ଗ ମୁଖ ଗହ୍ୱର ଏବଂ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ ଏବଂ ବେଙ୍ଗର ଯେତେବେଳେ ଲାର୍ଭା ଷ୍ଟେଜ୍ରେ ବେଙ୍ଗ ଥାଏ, ସେହି ସମୟରେ ତାହା ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ ଏବଂ ଶୀତସୁପ୍ତି ବା ହିବରନେସନ୍ ଟାଇମ୍ରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ପିଲାମାନେ, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ପୁଣି ଶ୍ୱସନର ପାର୍ଟ 2 ମୁଁ ତୁମ ପାଖକୁ ନେଇକି ଆସିବି, ଯେଉଁଥିରେ କି ଆମେ ଏହି ବିଷୟର ବାକି ରହିଥିବା ଆଉ କିଛି କ୍ୱେଶ୍ଚିନ୍ସ ଗୁଡ଼ିକ ଆଲୋଚନା କରିବା।